ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଇ ଆଜିର ଭିଡ଼ିଓଟି ଆରମ୍ଭ କରୁଛି। ଆଜିର ଭିଡ଼ିଓରେ ଆମେ ସୁରଭି 2024 ଜୁନିୟର ଗ୍ରୁପର ସୃଜନଶୀଳ ଲିଖନ ପ୍ରତିଯୋଗିତା ପାଇଁ ପ୍ରସ୍ତୁତ ହେବା, ଯାହାର ବିଷୟବସ୍ତୁ ରହିଛି ଆମ ଲୋକକଳା ଆମ ଗୌରବ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଏହି ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୋ ଗାଁ ମୋ ସହର ଇତିହାସ କେତେ ତାର, ମୋ ଶିକ୍ଷା ମୋ ସଂସ୍କୃତି, ମୋ ପୁରାଣ ମୋ ପୋଥି, ମୋ ସାହିତ୍ୟ ମୋ ସଂହତି, ମୋ କଳା ମୋ କିରତି, ମୋ ଶିଳ୍ପୀ ମୋ ଶିଳ୍ପ ଭାରି ବଢ଼ିଆ। ଓଡ଼ିଆରେ ଓଡ଼ିଆ ଆମେ ସବୁ ଓଡ଼ିଆ, ଓଡ଼ିଆରେ ଓଡ଼ିଆ ଆମେ ସବୁ ଓଡ଼ିଆ। ପ୍ରାକୃତିକ ସୁଷମାରେ ପରିପୂର୍ଣ୍ଣ ବେଦମୟୀ ଦେବମୟୀ ଉତ୍କଳ ଜନନୀ ଆବାହମାନ କାଳରୁ ଯୁଗ ଯୁଗ ଧରି ନିଜର ସଂସ୍କୃତି ପାଇଁ ଚିରବନ୍ଦନୀୟା। ପ୍ରତ୍ୟେକ ଜାତିର ପରିଚୟ ତା'ର ସଂସ୍କୃତିରୁ ହୋଇଥାଏ, ଆଉ ସେହି ଜାତିର ଲୋକକଳା ତା'ର ସଂସ୍କୃତିର ପରିଭାଷାକୁ ଦ୍ୱିଗୁଣିତ କରିଥାଏ। ଯେଉଁଭଳି ଶରୀର ବିନା ପ୍ରାଣର ମୂଲ୍ୟ ନଥାଏ, ସେହିଭଳି ଲୋକକଳା ବିନା ସଂସ୍କୃତିର ମୂଲ୍ୟ କିଛି ନାହିଁ। ଆମ ଓଡ଼ିଶା ଏକ ସଂସ୍କୃତି ପ୍ରଧାନ ରାଜ୍ୟ। ଆମ ରାଜ୍ୟ ଓଡ଼ିଶାରେ ଭରି ରହିଛି ଖୁବ୍ ସୁନ୍ଦର ସୁନ୍ଦର ଲୋକକଳା। ନୃତ୍ୟ ଗୀତଠୁ ଆରମ୍ଭ କରି କଳା, ସ୍ଥାପତ୍ୟ, ହସ୍ତତନ୍ତ, ତାରକସି କାମ, ସମ୍ବଲପୁରୀ ଶାଢ଼ୀ, ଟେରାକୋଟା ଶିଳ୍ପ ସମସ୍ତଙ୍କର ପ୍ରଥମ ପସନ୍ଦ ହୋଇଥାଏ। ଆମ ରାଜ୍ୟ ବାହାରେ ମଧ୍ୟ ଆମ ଲୋକକଳା ଆଉ ସଂସ୍କୃତିର ବେଶ ଆଦର ରହିଛି। ତେଣୁ ତ ରାଜ୍ୟ ବାହାରୁ ଶହ ଶହ ପର୍ଯ୍ୟଟକ ଆମ ଓଡ଼ିଶାକୁ ଟାଣି ହୋଇ ଆସିଥାନ୍ତି। ଓଡ଼ିଶାର ହସ୍ତଶିଳ୍ପ ଓ ମୂର୍ତ୍ତିଶିଳ୍ପ ଯେପରି ସମ୍ବଲପୁରୀ ବଣ୍ଡା, ଖଣ୍ଡୁଆ ପାଟ ଓ ଶାଢ଼ୀ ଲୋକକଳାର ଗୋଟିଏ ସ୍ୱତନ୍ତ୍ର ସ୍ଥାନ ରଖିଥାଏ। ଏହି ହସ୍ତଶିଳ୍ପମାନେ କୁଶଳତାର ସାମ୍ପ୍ରତିକ ଆବିଷ୍କାର ଭଳି ନୁହେଁ, ବରଂ ସେମାନେ ସମାଜର ଦୈନିକ ଜୀବନ ଓ ପ୍ରକୃତି ସହିତ ଏକତାର ପରିଚୟ ଦିଏ। ଆମ ଓଡ଼ିଶୀ ନୃତ୍ୟ ସାରା ବିଶ୍ୱ ଦରବାରରେ ଆମ ଓଡ଼ିଶାର ଟେକ ରଖିଛି। ଆମ ଓଡ଼ିଶାର ଗୋଟିପୁଅ ନାଚ, ଆମ ଡାଲଖାଇ ଓ ଛଉ, ଆମ ପାଲା ଦାସକାଠିଆ, ଘୁମୁରା, ବାଘ ନାଚ, ଘୋଡ଼ା ନାଚ ଓ କଣ୍ଢେଇ ନାଚ ସତରେ ମନ ଓ ଆତ୍ମାରେ ଶାନ୍ତି ଭରିଦିଏ। ଏହିସବୁ ଲୋକକଳା ସମାଜର ସମସ୍ତ ଲୋକଙ୍କୁ ଏକତା ସୂତ୍ରରେ ବାନ୍ଧି ରଖିଥାଏ। ଓଡ଼ିଶାର ଲୋକକଳା ହିଁ ଆମର ଗୌରବ ଓ ଆମ ଓଡ଼ିଆ ଜାତିର ପରିଚୟ। ଆମ କଳା, ସ୍ଥାପତ୍ୟ, ବୟନ ଶିଳ୍ପର ଉପମା ନାହିଁ। ଆମ ଜଗନ୍ନାଥ ସଂସ୍କୃତି ଅବର୍ଣ୍ଣନୀୟ। ଆମ ଅତୀତ ଓଡ଼ିଶାର ହଜାର ବର୍ଷର ଗୌରବର ଗାଥା ବହନ କରୁଛି କୋଣାର୍କର ସୂର୍ଯ୍ୟ ମନ୍ଦିର, ପୁରୀର ଜଗନ୍ନାଥ ମନ୍ଦିର, ଭୁବନେଶ୍ୱରରେ ଲିଙ୍ଗରାଜ ମନ୍ଦିର ଏବଂ ଆହୁରି ଅନେକ କଳାକୃତି। ସେଇଥିପାଇଁ ତ ଓଡ଼ିଶାକୁ ମନ୍ଦିର ମାଳିନୀ ରାଜ୍ୟ ବୋଲି ମଧ୍ୟ କୁହାଯାଏ। ଏହିସବୁ କଳାକୃତିରୁ ବେଶ ଅନୁମାନ କରାଯାଇପାରେ ହଜାର ବର୍ଷ ଆଗରୁ ଓଡ଼ିଶାର ଲୋକକଳା କେତେ ମହାନ ଥିଲା। ତେଣୁ ସଦାସର୍ବଦା ଆମେ ଓଡ଼ିଆ ବୋଲି ନିଜକୁ ଗର୍ବ କରିବା ଉଚିତ। ବର୍ତ୍ତମାନ ଆଧୁନିକ ଯୁଗରେ ବି ଆମ ଲୋକକଳା ତା'ର ଗୌରବର ଗାଥା ବହନ କରୁଛି। ସଦାସର୍ବଦା ଆମେ ଆମର ସଂସ୍କୃତି ଓ ଲୋକକଳାର ସମୃଦ୍ଧି ପାଇଁ ଚେଷ୍ଟିତ ହେବା। ଶେଷରେ ଏତିକି କହିବି, ଆମ ପାଇଁ ଗର୍ବ, ଆମରି ଗୌରବ ଓଡ଼ିଶାର ଲୋକକଳା, ତାହାରି ସୁରକ୍ଷା ଆମରି କର୍ତ୍ତବ୍ୟ, ହେଉ ହୃଦୟ ଜପାମାଳା। ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you.